ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା ପୁଅ। ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ନେଇ କେତେ ଯେ ଆଶା ରଖିଥିଲା, ହେଲେ ଆଶା ଆଶାରେ ରହିଗଲା। ଦାଦନ ଶ୍ରମିକ ନିର୍ଯାତନା ମାଡ଼ରେ ଭାଙ୍ଗିଗଲା ସୁନାର ସଂସାର, ଆଉ ଚାଲିଗଲା ନିରୀହ ଦାଦନ ଶ୍ରମିକଙ୍କ ଜୀବନ, ଯାହା ପାଇଁ ଉଜୁଡ଼ିଗଲା ସୁନାର ପରିବାର। ଏଭଳି ଏକ ଘଟଣା ଘଟିଛି ପାଟନାଗଡ଼ ଥାନା ସୋଲବନ୍ଦ ଗାଁରେ। ଏ ଗାଁରେ ରହୁଥିବା ଗଣେଶ ଶବର, ଯିଏକି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁ ହୋଇଥିବା ବେଳେ କେମିତି ଶ୍ରମିକଙ୍କର ମୃତ୍ୟୁ ହେଲା ତାକୁ ନେଇ ବଢୁଛି ସସ୍ପେନ୍ସ। ପୁଅକୁ ହତ୍ୟା କରାଯାଇଥିବା ଶ୍ରମିକଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ।
ପୋଲିସ ଆମେ ବୋଲେ ଯାଉଥିଲା, ଲେବର ପଇସା ମାଗିଥିଲା, ଲେବର ମାନକେ ନେଇଥିଲା ଯେ ସେମାନେ ପଲେଇ ଆସିଲେ ଯେ ସେମାନଙ୍କର ପଇସା ମାଗିଥିଲା, ସେ ସର୍ଦାରକେ ଦେଇଦେମି ଆର୍ ମତେ 2 ବରଷ ରଖୁ କି ବର୍ଷେ ରଖୁ, ମୁଇଁ କାମ କରି କରି ଖେନ ଖାଇକରି ଆସିମି ବୋଇଲା। ବୋଇଲେ ଏମାନେ ଅଧା ବାଟକେ ନେଇକରି ମୋର୍ ପୁଅକେ କାଣ୍ଡ କରିଛନ୍, ମାନେ ସାଙ୍ଗସତ୍ତା ହେଇକରି ମାରି ଦେଇଛନ୍। ଘରକେ କେସ୍ ଆନ ବୋଇଲା କି ନାଇଁ ବୋଲୁଛନ୍ ସେମାନେ, ନି ଛାଡ଼ିଦଉ ବୋଲୁଛନ୍, ନ ଦେଇଦଉ ବୋଲୁଛନ୍। ମୁଇଁ ବୋଲୁଛେଁ ମୋର୍ ପୁଅକେ ତମେ ଆନିଦିଅ, ମୋର୍ ପୁଅର୍ ମୁହଁ ଦେଖିବି ବୋଲୁଛେଁ।
ତେବେ ଦାଦନ ଦଲାଲ ଦେବାଶିଷ ପାଣିଗ୍ରାହୀ ଲୋକ ଲଗାଇ ପୁଅକୁ ହତ୍ୟା କରିଥିବା ନେଇ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା କୁରଙ୍ଗୀ ଶବର। ଖବର ମୁତାବିକ, ବଲାଙ୍ଗୀର ଜିଲ୍ଲା ପଟାମୁଣ୍ଡା ଗାଁର ଦାଦନ ଦଲାଲ ଦେବାଶିଷ ପାଣିଗ୍ରାହୀ ଦଶହରା ମାସରେ ସୋଲବନ୍ଦ ଗାଁର ଗଣେଶ ଶବର ସ୍ତ୍ରୀ ସୁନତିଙ୍କ ସହ ପୁଅକୁ 50,000 ଟଙ୍କା ବଇନା ଦେଇ ବାହାର ରାଜ୍ୟ ତେଲେଙ୍ଗାନାକୁ ଇଟା କାମ ପାଇଁ ନେଇଯାଇଥିଲା। ତାଙ୍କ ସହ ଅନ୍ୟ ଶ୍ରମିକମାନେ ବି କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ହେଲେ କିଛି ଦିନ କାମ କରିବା ପରେ ଗାଁକୁ ଫେରି ଆସିଥିଲେ, ଯାହାକୁ ନେଇ ଗଣେଶଙ୍କ ଉପରେ ରାଗ ସୁଜାଇଥିଲା ଇଟାଭାଟି ମାଲିକ। ଆଉ ଏ ଘଟଣାକୁ ନେଇ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ତିକ୍ତତା। ସ୍ତ୍ରୀ ଓ ପୁଅକୁ ଛାଡ଼ି ଗାଁକୁ ଚାଲି ଆସିଥିଲେ ଗଣେଶ। ହେଲେ ଗତ 23 ତାରିଖ ଦିନ ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଘରୁ ଦାଦନ ଦଲାଲ ଦେବାଶିଷ ଗାଡ଼ିରେ ବସାଇ ଘରୁ ଡାକି ନେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ କିଏ ଦାଦନ ଶ୍ରମିକଙ୍କୁ ମାରିଲା ଓ କାହାର ହାତ ରହିଛି ଆଉ କ'ଣ କାରଣ ଥାଇପାରେ, ତାହା ଏବେ ସନ୍ଦେହ ଘେରରେ ଥିବାବେଳେ ପୋଲିସ କେମିତି ତଦନ୍ତ କରୁଛି ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଘଟଣା ପରେ ଦାଦନ ଦଲାଲି ଜଣଙ୍କ ପରିବାରକୁ ମୋଟା ଅଙ୍କର ଟଙ୍କା ଦେଇ ଘଟଣାକୁ ଚପାଇବାକୁ ପ୍ରୟାସ କରୁଛନ୍ତି। ସେପଟେ ଜିଲ୍ଲା ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ଉପଯୁକ୍ତ ତଦନ୍ତ କରିବାକୁ ଦାବି ହେଉଛି। ବଲାଙ୍ଗୀର ପାଟନାଗଡ଼ରୁ ଲଲିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।